କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝାରସୁଗୁଡାରେ ନାବାଳକକୁ ଅପହରଣ ଓ ହତ୍ୟା ପ୍ରସଙ୍ଗ ସମ୍ବଳିତ ଟ୍ୱିଟ୍ ଉପରେ ବିଜେଡି ତାର ପାଲଟା ଜବାବ ଜାରି ରଖିଛି। ଗୁରୁବାର ସାଂସଦ ସସ୍ମିତ ପାତ୍ର ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଥିଲାବେଳେ ଶୁକ୍ରବାର ବିଜେଡିର ନବନିର୍ବାଚିତ ପଦମପୁର ବିଧାୟିକା ବର୍ଷା ସିଂ ବରିହା ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ କଡ଼ା ଜବାବ ଦେଇଛନ୍ତି। ବିଧାୟିକା ବର୍ଷା ସିଂ ବରିହା ନିର୍ଦ୍ଦିଷ୍ଟ ଭାବେ ବିଜେପି ଶାସିତ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଫଟୋ ପୋଷ୍ଟ କରିବା ସହ ଧର୍ମେନ୍ଦ୍ରଙ୍କୁ ପାଲଟା ଜବାବ ଦେଇଛନ୍ତି। ପଦମପୁର ଉପନିର୍ବାଚନ ବେଳେ ରାଜ୍ୟ ବିଜେପିର ତାଙ୍କୁ ଆକ୍ଷେପ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସେତେବେଳର ନୀରବତାକୁ ନେଇ ମଧ୍ୟ ଜୋରଦାର ଆକ୍ରମଣ କରିଛନ୍ତି ବର୍ଷା। ଜଣେ ମହିଳା ପ୍ରାର୍ଥୀଙ୍କୁ ବିଜେପି ଯେଉଁଭଳି ବ୍ୟକ୍ତିଗତ ଆକ୍ଷେପ କରୁଥିଲେ ଓ ଧର୍ମେନ୍ଦ୍ର କିଭଳି ସେତେବେଳେ ନୀରବଦ୍ରଷ୍ଟା ସାଜିଥିଲେ, ତାହା ମନେ ପକାଇ ସମାଲୋଚନା କରିଛନ୍ତି ବର୍ଷା। କେବଳ ସେତିକି ନୁହେଁ, ପଦମପୁର ନିର୍ବାଚନ ବେଳେ ତାଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବ୍ୟକ୍ତିଗତ ଭାବେ ଆକ୍ରମଣ କରିଥିଲା ବେଳେ ଜବାବରେ ବିଜେପିକୁ ପଦମପୁରବାସୀ ପରାଜିତ କରି ମୁହଁତୋଡ଼ ଜବାବ ଦେଇଥିଲେ ବୋଲି ବର୍ଷା କହିଛନ୍ତି। ସେପଟେ ନୂଆ କରି ବିଧାୟିକା ହୋଇଥିବା ବିଧାୟିକା ବର୍ଷା ସିଂ ବରିହାଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସମାଲୋଚନା ଭରା ଟ୍ୱିଟ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।